ହ୍ୟାଲୋ ଗାଇଜ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଟ୍ରିପ୍, ନୂଆ ଭିଡ଼ିଓରେ। ତ ଗାଇଜ୍, ଆସୁ ଆସୁ ମୋର ଗୋଟେ ଜିନିଷ କ୍ଷତି ହେଇଯାଇଛି, ଯାହାକି ଯେଉଁ ପାଣି ଷ୍ଟୋରେଜ୍ ଥିଲା ସେଟା ଫାଟି ଯାଇଛି, ମାନେ ହାତରୁ ପଡ଼ିକି ପୁରା ଫାଟି ଯାଇଛି। ଏଇ ଦେଖିପାରୁଥିବେ, ପୁରା ମାନେ ହାତରୁ ପଡ଼ିକି ଫାଟିଗଲା। ଆଉ ପାଣି ବି ବହୁତ ଥିଲା ଏଠି, ପୁରା ପାଣି ପଡ଼ିକି ପୁରା ଏକାକାର। ଆଉ କ'ଣ କରିବି, 5 ଲିଟର ଏଭବ ପାଣି ଅଛି, ଯାହା ହଉ ଟିକେ ଆଡ଼ଜଷ୍ଟ କରିକି ଚଳେଇବା ପାଇଁ ପଡ଼ିବ। ତ ଗାଇଜ୍, ଫାଇନାଲି ମୁଁ ଏଇ ଜାଗାଟାକୁ ସିଲେକ୍ଟ କରିଛି। ଏଟା ହେଲା ଗୋଟେ ବଦାମ ଗଛ। ତ ଏଇ ୟାରି ଗୁଡ଼ାରେ କିଛି କାଟି କୁଟାଇକି ସଫାସୁତୁରା କରିକି ଏଇଠି ମେଲେଇକି ରୋଷେଇବାସ କରିକି ଏଇଠି ଖାଇବା। ଆଉ ଏଇଟାକୁ ଭଲସେ ସଫା କରିଦେବା, କାହିଁକିନା ଏଠି ବି ସବୁ ସଫାସୁତୁରା ସମାନ ଜାଗା ଅଛି, ହେଲେ ସବୁ ଉଞ୍ଚା ଉଞ୍ଚା ଜାଗା। ତ ଚାଲ ଜଲ୍ଦି ଆଗ ଏଗୁଡ଼ା ସଫାସୁତୁରା କରିଦେବା କାଟିକି। ତ ଚାଲ। ତ ଗାଇଜ୍, ଫାଇନାଲି ଏ ଯେଉଁ ଜାଗାଟା ଥିଲା କେମିତି ଥିଲା, ଏବେ ମୁଁ ପୁରା କାଟି କୁଟାକି ସଫା କରିଦେଇଛି ସବୁ। ଆଉ ସବୁ ସାମାନ ଅଛି, ସବୁ ଏଠି ଲଗେଇଦେବା। ତାପରେ ବହୁତ ଜୋର ଭୋକ ବି କଲାନି, କାହିଁକିନା ମୁଁ ଘର ପାଖରୁ ଖାଇକି ବି ଆସିନାହିଁ। ତ ଏଇଠି ରୋଷେଇବାସ କରିକି ଖାଇବା। ଆଉ ଚାଲ, ଆଗ ସବୁ ସାମାନ ଗୁଡ଼ା ଆଗ ସେଟଅପ୍ କରିଦେବା। ତ ଗାଇଜ୍, ଦେଖିପାରୁଛନ୍ତି ଏ ଜାଗାଟା କେମିତିକା ଥିଲା, ପୁରା କାଟି କୁଟାକି ସଫାସୁତୁରା କରିସାରିଲା ପରେ କେମିତି ଦେଖାଯାଉଛି। ତ ଏଇ ଜାଗାରେ ଆଜି ଆମର ଖିଆ ଦିଆ ସବୁ କିଛି ଏଇଠି ହେବ। ଆଉ ସେଠି କିଛି ପିଲା ଡିଜେ ବଜେଇକି ମାନେ ପିକନିକ୍ ମନଉଛି। ତ ମୁଁ ଏଇଠିକି ପଳେଇ ଆସିଲି, କାହିଁକିନା ସେଠି ସାଉଣ୍ଡ ପ୍ରବଳ ଆସୁଛି। ତ ଏଇ ଜାଗାଟାକୁ ଫାଇନାଲି ମୁଁ ସିଲେକ୍ଟ କରିକି ଟୋଟାଲି ସଫାସୁତୁରା କରିକି ପୁରା ସେଟଅପ୍ କରିଦେଇଛି। ଆଉ ଚାଲ ଗୋଟେ ଗୋଟେ ସାମାନ ପତ୍ର କାଢ଼ିବା, ତାପରେ ଆମର ସଂସ୍ଥାକୁ ଟିକେ ଆଗେଇବା। ତ ଚାଲ। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ଏ ଜାଗାରେ ଗୋଟେ କାହାରି ଦେଖା ନାହିଁ, ହେଲେ ସେପଟେ ସବୁ ପିକନିକ୍ ସବୁ ମନଉଛି, ଡିଜେ ଫିଜେ ବଜେଇକି ପିକନିକ୍ ମନଉଛି। ଆଉ ସବୁ ବସ୍ ଫସ୍ ରିଜର୍ଭ କରିକି ସବୁ ଆସିଛନ୍ତି, କାହିଁକି ନା ଜାଣିଛନ୍ତି କି ଡିସେମ୍ବର 25 ଆସୁଛି, ଆଉ ସେଥିପାଇଁ ସବୁ ପିକନିକ୍ ଫିକନିକ୍ ସବୁ ସେପଟେ ମନଉଛି। ତ ମୁଁ ସେଠିରୁ ପାଖାପାଖି 1 କିଲୋମିଟର ଏପଟେ ପଳେଇ ଆସିଛି, ଯେମିତି କିଛି ସାଉଣ୍ଡ ଏଠିକି ନ ଆସୁ। ଆଉ ବଢ଼ିଆ ଗୋଟେ ଜାଗା ବାଛିଛି, ଆଉ ପୁରା ଥଣ୍ଡା ଥଣ୍ଡା ଜାଗା। ଆଉ ଚାଲ, ଏବେ ବହୁତ ଜୋର ଭୋକ କଲାନି। ମୁଁ ଘର ପାଖରୁ ବି ଖାଇକି ଆସିନଥିଲି, ପୁରା ସିଧା ଘର ପାଖରୁ ଗାଧେଇକି ସିଧା ବାହାରିକି ଆସିଛି ଏଠି। ତ ଚାଲ, କ'ଣ ଅଛି ଟିକେ ଦେଖିବା ଆଉ ଖାଇଦେବା। ତ ଆପଣମାନେ ଦେଖିପାରୁଥିବେ କି କେତେ ଗୁଡ଼ା ସାମାନ ମୁଁ ଏଠି ମାନେ କାଢ଼ିକି ରଖିଛି। ଆଉ ଗାଇଜ, ଏସବୁ ଜାଗାକୁ ଆସିଲେ ଏସବୁ ଜାଗାରେ ମାନେ ଯେଉଁ ଜଳଖିଆ କରିବା ପାଇଁ କିଛି ନଥାଏ। ତ ମୁଁ ଘର ପାଖରୁ ମୁଢ଼ି ନେଇ ଆସିଥିଲି। ଆଉ ଦେଖିପାରୁଥିବେ, ଷ୍ଟକ୍ କରିକି ମୁଁ ସବୁ ଜିନିଷଟା ନେଇ ଆସେ, କାଳେ ମିଳିବ ନ ମିଳିବ। ତ ଏ ପେଟ ପାଇଁ ସବୁ ନାଟ, ତ ସେଥିପାଇଁ ମୁଁ ସବୁ ଜିନିଷଟା ଷ୍ଟକ୍ କରିକି ନେଇ ଆସେ। ଆଉ ଭୋକ ଲାଗିଲା ମାତ୍ରେ ମୁଁ କାଢ଼ିକି ଖାଇଦିଏ। ତ ଇଏ ଘର ପାଖରୁ ନେଇ ଆସିଥିଲି ମୁଢ଼ି, ତ ଅଳ୍ପ ଦୁଇଟା ଖାଇଦେବା। ତାପରେ ବର୍ତ୍ତମାନ ତ ଆମେ ରୋଷେଇ କରିବା, ରୋଷେଇ କରିସାରିଲା ପରେ ଖାଇବା। ଶୁଖିଲା ମୁଢ଼ି, ପିଆଜ, ମାନେ ଏଇ ଜଙ୍ଗଲ ଭିତରେ ଯେଉଁ ଖାଇବାର ଯେଉଁ ମଜା। ତ ଗାଇଜ୍, ଫାଇନାଲି ସମ୍ପୂର୍ଣ୍ଣ ଭାବେ ଖିଆ ଶେଷ। ଆଉ ଏବେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିବ, ମାନେ ଆମ ରାନ୍ଧାବଢ଼ା ରୋଷେଇବାସ ସବୁ ଚାଲିବ, ସେଥିପାଇଁ ଟିକେ ଆଗେଇବା। ଆଉ ପ୍ରଥମେ ଚୁଲି ଟିକେ ପରେ ବନେଇବା। ପ୍ରଥମେ ସବୁ ମାନେ ଯେଉଁ ରୋଷେଇ କରିବା ତାର ସବୁ ସେସବୁ ଜିନିଷ କାଟିକି ରେଡ଼ି କରିଦେବା, ତାପରେ ଆମକୁ ରୋଷେଇ କରିବା ପାଇଁ ବହୁତ ଇଜି ହେବ। ତ ଚାଲ, ପ୍ରଥମେ ଆଗ ସେସବୁ କାଟିକି ଆମେ ରେଡ଼ି କରିଦେବା। ଚାଲ। ତ ଗାଇଜ୍, ଫାଇନାଲି ଯେଉଁ ରୋଷେଇ କରିବା, ରୋଷେଇ ପାଇଁ ଆମ ଜିନିଷପତ୍ର ସବୁ କାଟି ଦେଇଛି। ଆଉ ଆଜି ମୁଁ ଅଣ୍ଡା କାରି ବନେଇବି ପୁରା ଗ୍ରେଭି ବାଲା। ଦେଖିପାରୁଥିବେ, ମୁଁ ଦୋକାନରୁ ଅଣ୍ଡା ନେଇ ଆସିଥିଲି। ଆଉ ଯେଉଁ ଗ୍ରେଭି ବନେଇବି ପୁରା ଟିକେ ଡ୍ରାଏ ରହିବ, କାହିଁକିନା ମୁଁ ଏକୁଟିଆ ଖାଇବି, ତ ବେଶୀ ଗ୍ରେଭି ରଖିବିନି, ତ ପୁରା ବଢ଼ିଆ ସେ ବନେଇବି। ଆଉ ଚାଲ, ମାନେ କାଟିକି ତ ସବୁ ରେଡ଼ି କରିଦେଇଛି। ଅଳ୍ପ କିଛି ବେଶୀ ହେଲେ ସେଟା ତ ମୁଁ ଖାଇଦେବି ଆଡ଼ଜଷ୍ଟ କରିକି, ହେଲେ ୱେଷ୍ଟଟା ବହୁତ ଖରାପ। ତ ଆମେ ଏତିକି ଚାଉଳ ନେଇଛେ। ଆଉ ଯେଉଁ ମୁଁ ଚୁଲିଟା କରିବି ଏଇଠି, ଠିକ୍ ଏଇ ଜାଗାରେ ହିଁ ଚୁଲିଟା କରିବି, କାହିଁକିନା ମୋତେ ମାନେ ଯେଉଁ ଜିନିଷପତ୍ର ଟିକେ ବଢ଼ାବଢ଼ି କରିବା ପାଇଁ ଟିକେ ଇଜି ହେବ, ଟିକେ ସୁବିଧା ହେବ। ଆଉ ମୁଁ ଘର ପାଖରୁ ନେଇ ଆସିଥିଲି ଶୁଖିଲା କାଠ, ଯେହେତୁ ଏଠି ଶୁଖିଲା ଗଛ ବି ହେଇଛି, ମାନେ ଶୁଖିଲା କାଠ ସବୁ ଅଛି, ହେଲେ ଏଗୁଡ଼ା କାଟିବା ପାଇଁ ବହୁତ ମାନେ ତାକତ ଦରକାର। ତ ଗାଇଜ୍, ମୋତେ ଏବେ ଦରକାର ଚୁଲି କରିବା ପାଇଁ ତିନିଟା ପଥର, ବଡ଼ ବଡ଼ ପଥର। ଆଉ ଦେଖିପାରୁଥିବେ କି ମୋ ସେଇ ଜାଗାରେ ହିଁ ମୋର ଚାଲିଛି ଟ୍ରିପ୍, ଯେଉଁ ଆଜିର ଟ୍ରିପ୍ ରହିଛି ସେଇ ଜାଗାରେ ହିଁ ଚାଲିଛି। ଆଉ ଫାଇନାଲି ମୋତେ ଏଇଠି ପଥର ବି ମିଳିଯାଇଛି। କିଏ ଏଠି ଗୋଟେ ପିକନିକ୍ ମନେଇବା ପାଇଁ ଆସିଥିଲା, ତ ଏଠି ଚୁଲି କରିଥିଲା। ଆଉ ଏଇଠି ଦେଖିପାରୁଥିବେ ପଥର, ବହୁତ ଗୁଡ଼ାକ ପଥର ପଡ଼ିଛି। ତ ମୋତେ ଦରକାର ତିନିଟା ପଥର। ଆଉ ଆଜି ଗାଇଜ୍ ପିକନିକ୍ ମନେଇବା ପାଇଁ ବହୁତ ଲୋକ ଆସିଛନ୍ତି, କାହିଁକି ନା ଆଜି ହେଉଛି ସଣ୍ଡେ। ଆଉ ମୋଠୁ ବହୁତ ଡିଷ୍ଟାନ୍ସରେ ସେମାନେ ସବୁ ଅଛନ୍ତି, ମୁଁ ମାନେ ବହୁତ ଦୂରେ, ସେମାନଙ୍କଠୁ ବହୁତ ଦୂରେ ଅଛି। ତ ଚାଲ, ବର୍ତ୍ତମାନ ଆମର ଟପିକ୍ ଥିଲା ଗୋଟେ ଚୁଲି ବନେଇବା, ତ ଚୁଲି ବନେଇକି ରୋଷେଇ କରିବା। ଆଉ ଚାଲ, ଡେରି କରିବାନି, ବର୍ତ୍ତମାନ ଗୋଟେ ଚୁଲି ତିଆରି କରିବା ଆଉ ଆମ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବା। ତ ଗାଇଜ୍, ଫାଇନାଲି ମୁଁ ଗୋଟେ ଚୁଲି ବନେଇକି ରେଡ଼ି କରିଦେଇଛି। ଚୁଲି ପୁରା ପରଫେକ୍ଟଲି ମାନେ ମୁଁ ରେଡ଼ି କରିଦେଇଛି, କାହିଁକିନା ଏସବୁ ସ୍ତ୍ରୀ ଲୋକମାନଙ୍କର କାମ। ଆଉ ମୁଁ ଏଇ ବଣବୁଦା ଜଙ୍ଗଲ ଭିତରେ ଆସିକି ଗୋଟେ ଚୁଲି ବନେଇଛି। ତ ନିହାତି କମେଣ୍ଟରେ ଜଣାଇବେ କି ଚୁଲିଟା କେମିତି ଦେଖାଯାଉଛି, କାହିଁକିନା ମୋର ଏସବୁ ବିଷୟରେ କିଛି ଏକ୍ସପିରିଏନ୍ସ ନାହିଁ। ଆଉ ଚାଲ, ଆମର ଧୀରେ ଧୀରେ କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବା। ଆଉ ବର୍ତ୍ତମାନ ମୁଁ ଭାତ ବସାଉଛି, ଆଉ ତା ଭିତରେ ଅଣ୍ଡା ବି ରହିଛି, କାହିଁକିନା ଏକାବେଳେ ସୁବିଧା ହେବ। ଅଣ୍ଡା ବି ଏପଟେ ହେଇଯିବ, ସେପଟେ ଭାତ ବି ହେଇଯିବ, ତାପରେ ସେପଟେ ଅଣ୍ଡା କାରି ବି ହେଇସାରିଥିବ।
ଫାଇନାଲି ଦେଖିପାରୁଥିବେ ଗାଇଜ୍, ଅଣ୍ଡା ପୁରା ଫାଟିକି ବଏଲ୍ ହେଇସାରିଛି। ଅଣ୍ଡା କରି ପ୍ଲେନ୍ ରାଇସ୍ ଆଜି ପୁରା ଦବେଇକି ଖାଇବା। ତ ଚାଲ, ଆଗ ଆମେ ଭାତ ତ ବନେଇ ସାରିଛୁ, ଭାତ ତ ରେଡ଼ି ହେଇସାରିଛି କମ୍ପ୍ଲିଟ୍। ଆଉ ଏବେ ବର୍ତ୍ତମାନ ଆମ ଯେଉଁ ତରକାରୀ ହେବ, ଯେଉଁ ଅଣ୍ଡା କରି ରେଡ଼ି କରିବା। ଫାଇନାଲି ଗାଇଜ୍, ଆମ ଯେଉଁ ଅଣ୍ଡା କରି ଯେଉଁ ତିଆରି ହେଉଥିଲା, ତ ସେଟା ବି କମ୍ପ୍ଲିଟ୍ ହେଇସାରିଛି। ଆଉ ଦେଖିବା କେତେ ଦୂର ଯାଏ କ'ଣ ହେଇଛି। ତ ଗାଇଜ୍, ଦେଖିପାରୁଛନ୍ତି ଆମର ଅଣ୍ଡା କରି ଅଲରେଡ଼ି ତିଆରି ହେଇକି ରେଡ଼ି। ଆଉ ଚାଲ, ତ ଏବେ ଏସବୁ ଜିନିଷପାତିକୁ ପରେ ଗୋଟା ଗୋଟି କରିବା, ଆଗ ଖାଇଦେବା, କାହିଁକିନା 2ଟା ପାଖାପାଖି ସମୟ ହେଲାନି। ତ ଖାଇଦେବା, ତାପରେ ଖାଇସାରିଲା ପରେ ଧୀରେ ଧୀରେ ସବୁ ଗୋଟା ଗୋଟି କରିବା। ତ ବର୍ତ୍ତମାନ ଏବେ ଖାଦ୍ୟ କରିବା, ଚାଲ। ତ ଗାଇଜ୍, ଫାଇନାଲି ଆମର ଯେଉଁ ଅଣ୍ଡା କରି ଆଉ ପ୍ଲେନ୍ ରାଇସ୍ ପୁରା ତୟାର ହେଇସାରିଛି। ତ ଗାଇଜ୍, ଆଜିର ଟ୍ରିପ୍ ପିକନିକ୍ କହିଲେ ବି ଚଳେ, କାହିଁକିନା ଡିସେମ୍ବର 25 ଆସୁଛି ଆଉ ଆଜି ଯେହେତୁ ସଣ୍ଡେ, ସମସ୍ତେ ପିକନିକ୍ ମନେଇବା ପାଇଁ ଆସୁଛି ଆଉ ମୁଁ ବି ଆଜି ଆସିଛି ଟ୍ରିପ୍। ତ ଦେଖିପାରୁଥିବେ, ଏବେ ଖିଆଦିଆ ଚାଲିବ ଆମର। ତ ଗାଇଜ୍, ମୁଁ ତ ଏବେ ଖାଇବାରେ ବ୍ୟସ୍ତ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଟ୍ରିପ୍, ନୂଆ ଲୋକେସନରେ। ଆଉ ରହିଲି, ଟାଟା, ବାଏ ବାଏ।